ସବକେ ଆମର୍ ଜୁହାର। ତ ଆଜିର ଭିଡ଼ିଓ ନା ବହୁତ ଭାଇମାନେ ବି ପଚରଉଥିଲେ, ବହୁତ ଦିନୁ ଭାଇ ଭଉଣୀମାନେ ଯେନ୍ ପଚରଉଥିଲେ, ଲଳିତା ଦିଦି, ଲଳିତା ଭାବି କାଏଁ ଯେ କିଛି ବି ନାଇଁ କହନ୍, ଚୁପଚାପ ଥିସନ୍, ସେମାନେ ବି ଟିକେ କହିଲେ ଭଲ୍ ହେତା ବୋଲି ଯେନ୍ମାନେ କହୁଥିଲେ। ଆଉ ସେଟା ବି ଏମାନେ କାଣା କହିବେ ଯେ କହିବେ, କହେମି ବୋଲୁଛନ୍। ତାପରେ ଆମର ଭିଡ଼ିଓ ବନାବାଟା କଣ୍ଟିନ୍ୟୁ ମିନିମମ୍ 20 ଦିନ ପାଖାପାଖି ହେଇଗଲା, ମାନେ 20 ଦିନ ହେଇଗଲା। ଆଉ ଏଇ 20 ଦିନର ଏକ୍ସପିରିଏନ୍ସ କାଣା ହେ, ଆଉ କାଣା ଲାଭ ହେଲା, କାଣା ଫାଇଦା ହେଲା, ତ ସେଟା ବି ଟିକେ ସେୟାର କର୍ମା। ଆଉ ଆଜି ଜାଦା ଲମ୍ବା ଚଉଡ଼ା ଭିଡ଼ିଓକେ ନେଇ କରୁଁ, ଆରୁ କାଏଁ ଯେ ବୋଲେ ଟିକେ ଗୋଟେ କାମରେ ଟିକେ ବିଜି ହେଇଯାଇଥିବାର୍ ଲାଗି ଟିକେ ବାହାର ଆଡ଼େ ଯେନ୍ ଆଇନୁ ଏବେ। ତ ଏଇଟା ହେଲା ସନ୍ଧ୍ୟାବେଳ ଟାଇମ୍ ହେ, ଆଉ ଅନ୍ଧାର ହେଇଯିବା ବହୁତ ଯଦି ଟାଇମ୍ ପାସ୍ କର୍ମା ବୋଲେ। ତ ସେଥିର୍ ଲାଗି ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରି କରି, ଯେନ୍ମାନେ ବି କହୁଥିଲେ କି ଲଳିତା କିଛି ନାଇଁ କହନ୍ ବୋଲିକରି, ତ କାଣା କହିବେ ଯେ ଶୁନବ। ଆଉ ତାପରେ ନିକା ମାନେ ଏଇ 20 ଦିନ 25 ଦିନ ଯେନ୍ ଆମେ କଣ୍ଟିନ୍ୟୁ ଭିଡ଼ିଓ ବନେଇଛୁଁ, ସେ ବିଷୟରେ ଆମକେ କାଣା ଲାଭ ହେଲା ଆଉ କାଣା ନୁକସାନ ହେଲା, ତ ସେଟା ବତାମି। ଭିଡ଼ିଓ ତ ଆମର୍ ମିନିମମ୍ ବି ଇମନେ ଆଉ ମୁଇଁ ଯେନ୍ ଦିନୁ ଭାଗଲୁ ସେଦିନୁ ଭିଡ଼ିଓ ମାନେ ଷ୍ଟାର୍ଟ କରାହେଇଛେ, ଲେକିନ୍ ସେଟା ମୁଇଁ ନାଇଁ କହବାର୍। ବାକି କଣ୍ଟିନ୍ୟୁ କାମ ରିସେଣ୍ଟଲି ଇଟା ଯେନ୍ କରାହେଇଛେ, 20 ଦିନ 25 ଦିନ ଯାହା ବି ହେଇଛେ, ଇଟା କରାହେଇଛେ। ତ ଇନର୍ ଫାଇଦା କାଣା, ନୁକସାନ କାଣା, ତ ସେ ବିଷୟରେ ମୁଇଁ ଜଣାମି। ତ ଏବେ ମୁଇଁ ଲଳିତାକେ ଟିକେ କହୁଛେଁ, ମାନେ ଭିଡ଼ିଓରେ ଦଉଛେଁ ଯେ ସେମାନେ କାଣା କହେବା ଲାଗି ଚାହୁଁଥିଲେ ଯେ।
ହାଏ, ମୋର୍ ନାଁ ହଉଛେ ଲଳିତା। ଆମେ ତାମିଲନାଡ଼ୁରେ ଆଇବାଟା 5 ମାସ ହେଇଗଲାନ। ଆଉ ତାମିଲନାଡ଼ୁ ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଜାଗା ମାନେ ବି ଅଛେ। ଆଉ ଯେନ୍ ମାନେ ବି ନ ଆଇବା ଲାଗି ଚାହୁଁଛ, ଆସବ। ବହୁତ ବଡ଼ ପଡ଼ିଆଟେ ଅଛେ, ପଡ଼ିଆକେ କବ୍ଜା କର୍ମା, ଇନର୍ ସରକାରକେ ଡରାମା। ମୁଇଁ ଭିଡ଼ିଓରେ ଏତେ କହିବା ଲାଗି ଚାହୁଁଛେ। ବାଏ।
ହଁ, ତ ଏଇ ଭିଡ଼ିଓ ଦେଖିଲା ପରେ ଜାଣିଥିବେ କି ଆମର କେତେ କାଣା ଇ 20 ଦିନ କଣ୍ଟିନ୍ୟୁ ଭିଡ଼ିଓ ବନାବାତି ଆମର ଇମ୍ପ୍ରୁଭ୍ କାଣା ହେଲା ବୋଲିକରି। ଆଉ ମୁଇଁ ଗୋଟେ କଥା କହିବି ଥିଲି କି ଦେଖ, ଯଦି ଯେନ୍ କାମ କରବାକେ ତମକେ ଡର ଲାଗୁଛେ ବୋଲେ ସେ କାମକେ ସବସେ ପହଲା ଯଦି କରିଦେବ ବୋଲେ ତମର ନା କନଫିଡେଣ୍ଟ 2 ଗୁଣା 3 ଗୁଣା ବଢ଼ିଯିବା ବୋଲି ମୁଇଁ କହିଥିଲି। ଏଇଟା ପୁରା ରିଏଲି କଥା କହୁଛେଁ। ତ ଏନ୍ତା ଭଳିଆ କଥା ହେ। ଆଉ ଏମାନକେ ଯେନ୍ ମୁଇଁ ଭିଡ଼ିଓ ନେଇକରି ଆସିଥିଲି, ତ ବହୁତ ଲୋକମାନେ କମେଣ୍ଟରେ କହୁଥିଲେ କି ଲଳିତା ଦିଦି, ଲଳିତା ଭାବି କାଁ ଯେ କିଛି ନାଇଁ କହିବାର୍, ଚୁପ୍ ପଡ଼ିଛନ୍, କହିଲେ ଭଲ୍ ଲାଗତା ବୋଲି ଏନ୍ତା ବହୁତ କହୁଥିଲେ। ତ ଏମାନଙ୍କର କଣ୍ଟିନ୍ୟୁ ଆମେ ଯେନ୍ ଭିଡ଼ିଓ ବନାବାତି ଏମାନେ କ୍ୟାମେରାକେ ଫେସ୍ କରି କରି ମାନେ କହିବାର କନଫିଡେଣ୍ଟ ଏମାନକେ ବନିଗଲା। ଏଇଟା ହେଲା ସବସେ ଗୋଟେ କଥା ହେ। ଆଉ ମୁଇଁ ସବୁ ଭାଇ ଭଉଣୀମାନେ ଯେନ୍ମାନେ ବି ଅଛନ୍, ସେମାନକେ ମୁଇଁ ଗୋଟେ କଥା କହୁଛେ କି ଯେନ୍ କାମ କରବାକ୍ ବି ତମକେ ଯେନ୍ ଡର ଲାଗୁଛେ କି ଲାଜ ଲାଗୁଛେ, ସେଟା ତମର ଗୋଟେ ଭ୍ରମ ହେ। ତମେ ମାନେ ଯେନ୍ ଭିଡ଼ିଓକେ ଆମର ଦେଖୁଛ ଯେ କାଣା ତମେ ମାନେ କିଛି ଖରାପ ଭାବୁଛ କାଁ କି ମାନେ ହେ ଏନ୍ତା ହେ ସେନ୍ତା ହେ ଏନ୍ତା ସବୁ ଭାବୁଛ କି? କିଛି ନାଇଁ ଭାବୁଥିବ ମୋର୍ ହିସାବ। ଆମର ଯାହା ବି ଦୁଃଖ ଦର୍ଦକେ ଆମେ ସେୟାର କରିଥିଲୁ, ସେ ସବୁ ଜିନିଷକେ କିଛି ଲୋକ ଇମୋସନାଲ୍ ହେଇଥିବେ କି କିଛି ଲୋକ ବି ଏନ୍ତା ଦେଖୁଥିବେ କି ଯେ ଜଲବା ଲୋକ ମାନେ ବହୁତ ବଡ଼ ଭାଷଣବାଜି କରୁଛେ ବୋଲିକରି ଏନ୍ତା କିଛି ହଉଥିବେ। ତ ଏନ୍ତା ଏକା ହେସି। ତ କିଛି ବି କାମ କରବାର୍ ଲାଗି କେବେ ବି ମାନେ ପଛେ ନାଇଁ ହଟବ। ଯେନ୍ କାମ ପସନ୍ଦ ଲାଗୁଛେ, ସେ କାମକେ ସବସେ ଫାଷ୍ଟ କରବ ବୋଲେ ଯେ ସକ୍ସେସଫୁଲ୍ ହେଇପାରବ। ଆଉ ଲୋକ୍ କାଣା ବଲବେ ଆମକେ, କାଁ କାଜେ ଆମକେ, ଆମେ ଏଇଟା କାଁ କରୁଛୁଁ। ଦେଖ, ନୂଆ କାମ ଗୋଟେ କରବାର୍ ଲାଗି ହର ମଣିଷକେ ଏନ୍ତା ଲାଗ୍ସି। ଯେନ୍ କାମକେ ଆମର୍ ପୂର୍ବ ପୁରୁଷାରୁ ଆର୍ ଆମର୍ ଗାଁ ଗହଲିରେ ଯେନ୍ ପ୍ରକାର କରି ଆସୁଛନ୍, ସେ ସବୁ ଜିନିଷ୍କେ ଯଦି ଆମେ କରତେଲ୍ ଯାଉଥିମୁ ବୋଲେ ଆମକେ କିଛି ନି ଲାଗେ, ମାନେ ଏଇଟା ଆମର ଗୋଟେ ପରମ୍ପରା ନା ଏନ୍ତା ଲାଗ୍ସି। ଲେକିନ୍ ନୂଆ କାମ ଗୋଟେ କଲେ ଏନ୍ତା ଲାଗ୍ସି କି ଏଇଟା ଗୋଟେ କାଣା କରୁଛେଁ ବୋଲେ ଏନ୍ତା ଫିଲ୍ ହେସି। ଆଉ ବହୁତ ଲୋକ ନେଇକେ ସେଇଟା ନଜର ଦେସନ୍ ଟିକେ। ବହୁତ ଲୋକ ନଜର ଦେଲେ ନେଇକେ ନିଜକେ ଟିକେ କାଣା ଲାଗ୍ସି କି ଗୋଟେ ଲାଜ ଲାଗଲା ଏନ୍ତି ଫିଲ୍ ହେସି। ମୁଇଁ ବୁଝିପାରୁଛେଁ। ତ ଇ ଭିଡ଼ିଓ ଯେନ୍ ଭାଇ ଭଉଣୀମାନେ ବି ଦେଖିଲେ, ଦେଖ, ମୁଇଁ ସିଧା ସିଧା ଗୋଟେ କଥା କହିବାକେ ଚାହୁଁଛେ, କିଛି ବି କାମ ଶୁରୁଆତ କରବା ଏଖା ବହୁତ ମାନେ ତକଲିଫ ଲାଗ୍ସି। କାମ ଯଦି ଚାଲୁ ହେଇଗଲା ବୋଲେ ଆଇଡ଼ିଆ ଆପନେ ଆପ୍ ଆଇଯାସି। ଆଉ ତମେ ଜାଣି ବି ଥିବ, ତମେ ଦେଖୁ ବି ଥିବ, ଗାଁ ଗହଲି ଗୋଟେ ଲୋକମାନେ ଗୋଟେ ଘର ବନଉଥିଲେ କି କାଁଟା ଗୋଟେ କାମ କରୁଥିଲେ ନେଇକା ଲୋକମାନେ ଦେଖସନ୍ ଆରୁ 100ଟା ଲୋକ ଆଇଡ଼ିଆ ଦେଇ ଦେସନ୍, ଏଇଟା ଏମିତି ହେଇଥିଲେ ହେଇଥିତା କିନି, ଏଇଟା ସେମିତି ହେଇଥିଲେ ହେଇଥିତା କିନି ବୋଲିକରି ଏନ୍ତା ଆଇଡ଼ିଆ ମାନେ ବହୁତ ଲୋକ ଦେଇ ଦେସନ୍। ତ ଆପନେ ଆପ୍ ଆଇଡ଼ିଆ ମିଲିଯାସି ଯଦି କାମ ଶୁରୁଆତ ହେଇଗଲା ପରେ। ତ ଶୁରୁଆତ କରବା ଲାଗି କେବେ ବି କିଛି ବି କାମତି ନେଇ ଲାଜବେ କି ନେଇ ଡରବେ। ତ ଇ ଭିଡ଼ିଓରେ ମୁଇଁ ଏଇଟା କାହା କହିବା ଲାଗି ଚାହୁଁଥିଲି, ଆଉ ଲଳିତା କିଛି ନେଇ କହନ୍ ବୋଲୁଥିଲେ, ତ ସେ କଥାର ଲାଗି ମୁଇଁ ଟିକେ ଏ ଭିଡ଼ିଓକେ ଏ ପ୍ରକାର ବନାଲି। ଆଉ କାମ ଟିକେ ଥିଲା ଯେ ଆମେ ଟିକେ ଲେଟ୍ ତି ଆଇନୁ ବାହାର ଆଡ଼େ, ଆଉ ଅନ୍ଧାର ବି ଏବେ ହି ଆଉଛେ ନା। ତ ଆଉ ଆଗକେ ତ କିଛି ବି ନେଇ କହେଁ। ତ ଏଇ ଭିଡ଼ିଓ ନେ ଯେନ୍ ଭାଇ ଭଉଣୀ ମାନେ ବି ଲାଷ୍ଟ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଫେର୍ ଗୋଟେ ଭିଡ଼ିଓ ନେଇକରି ଆମା, ଆଉ ଲଳିତା ବି କିଛି କିଛି ସେ ଭିଡ଼ିଓରେ କହୁଥିବେ। ତ ଫେର୍ ଥରେ ସବକେ ଆମର ଜୁହାର, ବାଏ।